ଜିଲ୍ଲାପାଳଙ୍କ ଦ୍ୱାରା ଅନ୍ତେ୍ୟାଦୟ ଗୃହ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ମାତ୍ର 4 ମାସ ମଧ୍ୟରେ ଜଣେ ଅସହାୟ ବୃଦ୍ଧାଙ୍କୁ ଅନ୍ତେ୍ୟାଦୟ ଗୃହ ଯୋଗାଣ କରାଯାଇ ତାହା ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶାସନ ଓ ସରକାରୀ କଳ ଉପରେ ଲୋକମାନଙ୍କ ଆସ୍ଥା କମିଯାଉଥିବା ବେଳେ ଏହି ଗୃହ ଯୋଗାଣ ଦ୍ୱାରା ପ୍ରଶାସନ ଯେ ସର୍ବଦା ଅସହାୟ ଲୋକଙ୍କ ସହିତ ଅଛି, ତାହା ପ୍ରମାଣିତ ହୋଇଛି। ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ଗ୍ରାମ ପଞ୍ଚାୟତ କୋରୁଆ ଗ୍ରାମର 85 ବର୍ଷୀୟା ଅସହାୟ ବୃଦ୍ଧା ସୁଭଦ୍ରା ଦାସଙ୍କର ଦୀର୍ଘ ଦିନର ଆଶା ପୂରଣ ହୋଇଛି। ସୁଭଦ୍ରାଙ୍କ ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବହୁ ଦାତବ୍ୟ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତାଙ୍କ ପାଖରେ ପହଞ୍ଚି ସହାୟତା ପ୍ରଦାନ କରିଥିଲେ। ଏପରିକି ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଓ ଗର୍ଦ୍ଦପୁର ବିଡିଓ ଆଲୋକ କୁମାର ସେଠୀ ସୁଭଦ୍ରାଙ୍କର ଭଙ୍ଗା ଚାଳିଆ ଘରର ସ୍ଥିତି ଦେଖିବା ସମୟରେ ସୁଭଦ୍ରା ଭତ୍ତା ଓ ଘରଟିଏ ପାଇଁ ଆପତ୍ତି କରିଥିଲେ। ପ୍ରଶାସନ ପକ୍ଷରୁ ତତ୍କ୍ଷଣାତ୍ ସୁଭଦ୍ରାଙ୍କୁ ଭତ୍ତା ଯୋଗାଇ ଦେବା ସହିତ ଅନ୍ତେ୍ୟାଦୟ ଯୋଜନାରେ ଘର ତିଆରି ଆରମ୍ଭ ହୋଇଥିଲା। ସୁଭଦ୍ରାଙ୍କର କେହି ନଥିବାରୁ ପ୍ରକୃତରେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲୁଛି କି ନାହିଁ ଏବଂ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ତାହା ତଦାରଖ କରିବାକୁ ଘରର ପୁଅ ପରି ବିଡିଓ ଶ୍ରୀ ସେଠୀ ସୁଭଦ୍ରାଙ୍କ ପାଖକୁ ଆସି ବୁଝିବା ସହିତ ସବୁ ଜିନିଷ ଯୋଗାଇ ଦେଇଥିଲେ। ଏପରିକି ଜିଲ୍ଲାପାଳ ରଘୁରାମ ଆର୍ ଆୟର ମଧ୍ୟ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ଆସି ସୁଭଦ୍ରାଙ୍କ ଘରର ସ୍ଥିତି ଦେଖିବା ସହିତ ତାଙ୍କର ସମସ୍ୟା ପଚାରି ବୁଝିଥିଲେ। ଘରକୁ ବିଦ୍ୟୁତ୍ ସଂଯୋଗ, ପାଇଖାନା ଓ ସରକାରୀ ପାଣି ପାଇପ୍ ସଂଯୋଗ କରାଯାଇଥିଲା। ଶେଷରେ ଅନ୍ତେ୍ୟାଦୟ ଗୃହ କାର୍ଯ୍ୟ ଶେଷ ହେବା ପରେ ଜିଲ୍ଲାପାଳ ଶ୍ରୀ ଆୟର ଆସି ନିଜେ ଫିତା କାଟି ଗୃହର ଉଦ୍ଘାଟନ କରିବା ସହିତ ସୁଭଦ୍ରାଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ଏହି ଗୃହ ପ୍ରବେଶ ସମୟରେ ଜିଲ୍ଲାପାଳ ଶ୍ରୀ ଆୟରଙ୍କ ସହିତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ବିଡିଓ ଶ୍ରୀ ସେଠୀ, ସହକାରୀ ଯନ୍ତ୍ରୀ ଶରତ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚୈତନ୍ୟ ପ୍ରସାଦ ବିଶ୍ୱାଳ, ସରପଞ୍ଚ ଅଭୟ କୁମାର ମଲ୍ଲ ଉପସ୍ଥିତ ଥିଲେ। ଅଧିକାରୀମାନେ ସୁଭଦ୍ରାଙ୍କ ସହିତ କଥା ହେବା କାଳରେ ସୁଭଦ୍ରାଙ୍କୁ ପ୍ରଶାସନ ତରଫରୁ ଏକ କମ୍ବଳ, ସାଲ ଓ ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଥିଲା।
କାହିଁ କହିବେ, ଆଜି ଯେଉଁ ସାନଅଢ଼ଙ୍ଗା ପଞ୍ଚାୟତରେ କୋରୁଆରେ ଯେଉଁ ଅନ୍ତେ୍ୟାଦୟ ଗୃହ ଯୋଜନାରେ ହିତାଧିକାରୀ ଗୃହ ଉଦ୍ଘାଟନ କରାଗଲା, ସେ ମାଉସୀଙ୍କ ପାଇଁ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ମାଉସୀଙ୍କର ଖବର ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ତାପରେ ବ୍ଲକ ତରଫରୁ ବିଡ଼ିଓ ଏବଂ ତାଙ୍କ ଟିମ୍ ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚକୁ ନେଇକି, ତାଙ୍କର ଇଞ୍ଜିନିୟର ସମସ୍ତେ ନେଇକିରି ଏଇ ଯେଉଁ ଘରଟା କରିଛନ୍ତି। ଯେହେତୁ ମାଉସୀ ଏକୁଟିଆ ଅଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ଅନ୍ତେ୍ୟାଦୟ ଘର ତାଙ୍କୁ ତିଆରି କରାହେଇଛି ଏବଂ ସବୁ ସୁବିଧା ବି ତାଙ୍କୁ ଦିଆହେଇଛି। ତେଣୁ ଆଶା କରିବୁ ମାଉସୀ ଆଜି ଯେଉଁ ଘର ପ୍ରବେଶ ହେଇଛି, ମାଉସୀ ସୁସ୍ଥ ଆଉ ସୁଖରେ ରହିବେ।
ଗର୍ଦ୍ଦପୁରରୁ ବରଦାକରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।